78 ବର୍ଷରେ ପାଦ ଦେଲା ଭୁବନେଶ୍ବର। ପ୍ରତିଷ୍ଠା ଦିବସ ପାଇଁ ସଜେଇ ହୋଇଛି ରାଜଧାନୀ। ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଛି ଲୋକସେବା ଭବନଠାରୁ ଆରମ୍ଭ କରି ବିଧାନସଭା ସୌଧ। ଏହି ଅବସରରେ ସହରରେ ଦୁଇଦିନିଆ ରାଜଧାନୀ ମହୋତ୍ସବ ଆରମ୍ଭ ହୋଇଛି। ଆଜି ସକାଳୁ ପିଏମ୍ଜି ଛକ ନିକଟରେ ଥିବା ପ୍ରତିଷ୍ଠା ଫଳକରେ ପୁଷ୍ପମାଲ୍ୟ ଅର୍ପଣ ଏବଂ ସାଧାରଣ ପରେଡ୍ ମାଧ୍ୟମରେ ଏହି ଉତ୍ସବ ପାଳନ କରାଯାଉଛି। 1948 ମସିହା ଏପ୍ରିଲ 13 ତାରିଖରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ନୂଆ ରାଜଧାନୀ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେହିଦିନକୁ ମନେ ପକାଇ ପ୍ରତିବର୍ଷ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କରାଯାଏ। ସ୍ୱାଧୀନତା ପରେ ଏକ ବଡ଼ ଏବଂ ସୁସଜ୍ଜିତ ପ୍ରଶାସନିକ କେନ୍ଦ୍ରର ଆବଶ୍ୟକତା ଥିଲା। ତେଣୁ କଟକ ବଦଳରେ ଭୁବନେଶ୍ୱରକୁ ଓଡ଼ିଶାର ନୂଆ ରାଜଧାନୀ ଭାବରେ ବଛାଯାଇଥିଲା। ଭୁବନେଶ୍ୱର ସହରର ମାଷ୍ଟର ପ୍ଲାନ୍ ଜର୍ମାନୀର ପ୍ରସିଦ୍ଧ ବାସ୍ତୁକାର ଓଟୋ କୋଏନିଗ୍ସବର୍ଗ ପ୍ରସ୍ତୁତ କରିଥିଲେ। ସେ ସ୍କୁଲ, ବଜାର, ପାର୍କ, ପ୍ରଶାସନିକ ଅଫିସ ପାଇଁ ସ୍ୱତନ୍ତ୍ର ସ୍ଥାନ ରଖି ଏକ ଆଧୁନିକ ସହରର ପରିକଳ୍ପନା କରିଥିଲେ। ଭୁବନେଶ୍ୱର କେବଳ ଏକ ଆଧୁନିକ ସହର ନୁହେଁ, ଏହାର ଇତିହାସ 2000 ବର୍ଷରୁ ଅଧିକ ପୁରୁଣା। ଲିଙ୍ଗରାଜ ମନ୍ଦିର ଭଳି ଶତାଧିକ ପ୍ରାଚୀନ ମନ୍ଦିର ଏବଂ କଳିଙ୍ଗ ସ୍ଥାପତ୍ୟ କଳା ପାଇଁ ଏହାକୁ ମନ୍ଦିର ମାଳିନୀ ସହର କୁହାଯାଏ। ଖଣ୍ଡଗିରି, ଉଦୟଗିରି ଭଳି ପ୍ରାଚୀନ ସ୍ଥାନରୁ ଆରମ୍ଭ କରି ଆଜିର ସମୟରେ IT, ଶିକ୍ଷା, କ୍ରୀଡ଼ା ଏବଂ ପର୍ଯ୍ୟଟନର ହବ୍ ପାଲଟିଥିବା ଭୁବନେଶ୍ୱର ହେଉଛି ଐତିହ୍ୟ ଓ ଆଧୁନିକତାର ଏକ ସୁନ୍ଦର ମିଶ୍ରଣ। 78 ବର୍ଷରେ ପାଦ ଦେଲା ଭୁବନେଶ୍ବର। ପ୍ରତିଷ୍ଠା ଦିବସ ପାଇଁ ସଜେଇ ହୋଇଛି।